ନମସ୍କାର, ମୁଁ ନିରଞ୍ଜନ ବେହେରା, ଜଣେ ଭାରତୀୟ ନାଗରିକ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ କଥା ଏଠି କହିବାକୁ ଚାହେଁ। ଏ କଥାଟି ହେଲା, ଲକଡାଉନ୍ ସମୟରେ ଯେଉଁ ଆମ ଓଡ଼ିଶାର ଭାଇ ଭଉଣୀ, ଶ୍ରମିକ, ତୀର୍ଥଯାତ୍ରୀ, ଛାତ୍ରଛାତ୍ରୀ ଯେଉଁମାନେ ବାହାର ରାଜ୍ୟରେ ଆଜି ଅଟକି ଅଛନ୍ତି କିମ୍ବା ଫସି ଅଛନ୍ତି, ସେମାନଙ୍କ ବିଷୟରେ ମୁଁ ଆଜି ଗୋଟିଏ କଥା କହିବାକୁ ଚାହୁଁଛି। ଆଜ୍ଞା, ଭୁଲ ଥିଲେ ମୋତେ କ୍ଷମା କରିବେ ଯେଉଁଟା ମୁଁ କହୁଛି, କାହିଁକିନା କହିବା ବେଳେ କୌଣସି ଶବ୍ଦରେ ଯଦି ବି କିଛି ଅସୁବିଧା, କାହାକୁ ଆଘାତ ବି ଲାଗିଥାଏ, ମୁଁ ସେଥିପାଇଁ ମୋତେ କ୍ଷମା କରିଦେବେ। ପ୍ଲସ୍ ମୋର ଅନ୍ତର ଆତ୍ମାକୁ ଟିକେ ବୁଝିବା ପାଇଁ ଆଜ୍ଞା ଚେଷ୍ଟା କରିବେ। ମୁଁ ଧନ୍ୟବାଦ ଦେବି ଆଜି ଆମର ଅନ୍ୟ ଆଜି ଯେଉଁ ଆମର ଓଡ଼ିଶାର ହାଇକୋର୍ଟକୁ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟର ବିଚାରପତି ମହୋଦୟଙ୍କୁ, ଯିଏକି ଆଜି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଆ କି ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରୁ ନିଜ ଓଡ଼ିଶାକୁ ଫେରିବେ, ସେମାନେ ସେଠି ତାଙ୍କର କୋଭିଡ଼-19 କରୋନାର ଟେଷ୍ଟ କରିକିରି ଆସିବେ। ଏଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଜ୍ଞା, ଯାହାଦ୍ୱାରା ଆମ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟ, ଯେଉଁଠି ସ୍ୱାସ୍ଥ୍ୟ ଅବସ୍ଥା କହିଲେ ନ ସରେ, ଆପଣ ବ୍ଲକ ଲେବୁଲରୁ ନେଇ ଜିଲ୍ଲା ଲେବୁଲ, ରାଜ୍ୟ ଲେବୁଲ ପର୍ଯ୍ୟନ୍ତ ସମସ୍ତ ହସ୍ପିଟାଲରେ ଅବସ୍ଥା ଆପଣମାନେ ଜାଣିଛନ୍ତି। ସେଟା ଆମ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି। ସେଇଥିପାଇଁ ସେ ଆଜି ହାତ ଉପରକୁ କରିଦେଲେ, ଅନ୍ୟ ରାଜ୍ୟ ଉପରେ ଇଏ ନିଷ୍ପତ୍ତି ନେବା ପାଇଁ ଅର୍ଡ଼ର ପାସ୍ କରାଇଲେ। ତାଙ୍କର ନିଷ୍ପତ୍ତିକୁ ମୁଁ, ହାଇକୋର୍ଟଙ୍କର ମାନ୍ୟବର ବିଚାରପତିଙ୍କର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି, ଯାହାଦ୍ୱାରା ଆମେ ଆମ ରାଜ୍ୟରେ ଆମର କରୋନାକୁ ଆମେ ସମ୍ପୂର୍ଣ୍ଣ ରୂପେ କମ୍ କରିପାରିବା। ଆମ ରାଜ୍ୟରେ ଗ୍ରାମାଞ୍ଚଳରେ ଅଧିକ ଲୋକ ରୁହନ୍ତି, ଯାହାଦ୍ୱାରା ଆମେ ସେମାନଙ୍କୁ ଏ କରୋନା ପ୍ରଭାବିତରୁ ବଞ୍ଚିତ କରିପାରିବା। ଇଏ ଗୋଟେ ସ୍ୱାଗତ ପଦକ୍ଷେପ। ମୁଁ ଆମର ମାନ୍ୟବର ବିଚାରପତି ମହୋଦୟ ଏବଂ ଆମ ଓଡ଼ିଶା ହାଇକୋର୍ଟକୁ ଧନ୍ୟବାଦ ଦେଉଛି, ଭଲ ଅର୍ଡ଼ର ପାସ୍ କରିଛନ୍ତି। କିନ୍ତୁ ମୋର ଗୋଟିଏ କହିବା କଥା, ଆଜି ଆମ ପ୍ରବାସୀ ଭାଇମାନେ ଆଜି ଟ୍ରେନରେ ଯାଉଥିଲେ। ଗୋଟେ ଟ୍ରେନରେ ଯିବା ପାଇଁ 1200 ଲୋକ ଦରକାର। 1200 ଲୋକ ହେଲେ ଗୋଟେ ଟ୍ରେନ୍ ଆଜ୍ଞା ପାସ୍ ହେଉଛି। ଆପଣ ମୋତେ କୁହନ୍ତୁ, ଲକଡାଉନ୍ ସମୟରେ ଅନ୍ୟ ରାଜ୍ୟରେ ମୋର ଶ୍ରମିକ ଭାଇ କି ମୋର ଗୋଟେ ତୀର୍ଥଯାତ୍ରୀ କି ମୋର ଗୋଟେ ଛାତ୍ରଛାତ୍ରୀ କି ମୋର ଗୋଟେ ଡେଲି ମଜୁରିଆ, ସେ କ'ଣ କେମିତି ଯିବ, କେମିତି ସେଠି ଟେଷ୍ଟ କରିବ, ତାର ସେଠି ରିପୋର୍ଟ ଆଣିକିରି ରେଲୱେକୁ 1200 ରିପୋର୍ଟ ଜମା କରିବ ସେଠିକାର ପ୍ରଶାସନ ପାଖରେ, ସେଠିକାର ପ୍ରଶାସନ ଆମ ଓଡ଼ିଶା ସରକାରକୁ ସେ 1200 ଜଣଙ୍କର ରିପୋର୍ଟ ପଠେଇବେ, ପୁଣି ପରମିସନ୍ ହେବ, ତେଣୁ ସେ ଆସିବ। ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛନ୍ତି, ଡକ୍ଟରର ସମସ୍ୟା ଆସି ହସ୍ପିଟାଲରେ ବହୁତ ସଂଖ୍ୟାରେ ରୋଗୀ ଆସୁଛନ୍ତି, ଏଭଳି ସମୟଟା କେମିତି ପଦକ୍ଷେପ ହେବ? ମୁଁ ୟା ବିଷୟରେ ଗୋଟିଏ କଥା କହିବାକୁ ଚାହୁଁଛି। ଠିକ୍ ଅଛି, ସେମାନେ ଟେଷ୍ଟ କରାଇବେ। ଆଜି ଆମ ଓଡ଼ିଆ ଭାଇମାନେ ଅନ୍ୟ ରାଜ୍ୟରେ ଯେଉଁ ରହୁଛନ୍ତି, ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି, ଗୋଟେ 10 ବାଇ 12 ରୁମ୍ରେ 12ରୁ 14 ଜଣ ଲୋକ ରହୁଛନ୍ତି। କାହିଁକି ନା ସେମାନେ ରାତି ଡ୍ୟୁଟି, ଦିନ ଡ୍ୟୁଟି କରୁଛନ୍ତି। ଯଦି 6 ଜଣ ଲୋକ ଦିନରେ ଡ୍ୟୁଟି ଗଲେ ତ ରାତି ଡ୍ୟୁଟି ବାଲା ଘରେ ଶୋଉଛି। ପୁଣି ରାତି ଡ୍ୟୁଟି ବାଲା ଯେତେବେଳେ ଘରକୁ ଫେରୁଛି, ଯେଉଁ ଦିନ ଡ୍ୟୁଟିରେ ଶୋଇଥିବେ ସେଇମାନେ ପୁଣି ରାତି ଡ୍ୟୁଟି କରିବା ପାଇଁ ଯାଉଛନ୍ତି, ତାଙ୍କର ମ୍ୟାନେଜ ହେଉଛି। ଇଏ ଲକଡାଉନ୍ ହେବା କାରଣରୁ ସେମାନେ 12ରୁ 14 ଜଣ ଲୋକ ଗୋଟିଏ ରୁମ୍ ଭିତରେ ଅଟକି ରହୁଛନ୍ତି। ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କହିପାରିବାନି, ବହୁ ଜାଗାରେ ସରକାର, ଯେଉଁ ଅନ୍ୟ ରାଜ୍ୟର ସରକାର, ଯେମିତି ମୁଁ କହିବି ଗୁଜୁରାଟ ସରକାର ବହୁତ କୋସିସ କରିକି ବହୁତ ଲୋକଙ୍କୁ ଦେଇଛନ୍ତି। କିଛି କିଛି ଜାଗାରେ ଅଛି ପହଞ୍ଚିବାରୁ ବଞ୍ଚିତ ବି ଅଛନ୍ତି। କିଛି କିଛି ଲୋକ ଡରରେ କରୋନା ଲାଗିବ ବୋଲି କରିକି ଖାଇବା ଆଣିବାକୁ ଯାଆନ୍ତି ନାହିଁ, ନିଜେ ତାଙ୍କ ଯାହା ଘରେ ଥାଏ ସେକୁ ବି ବନେଇକି ଖାଇଛନ୍ତି। ଆମେ ବି ସେଟାକୁ ନିଜେ ଦେଖିଛୁ, ବହୁତ ଲୋକଙ୍କୁ ଆମେ ପଚାରିଛୁ। ଠିକ୍ ଅଛି, ମୋର ଏଠି ଗୋଟିଏ ଅନୁରୋଧ, ଯଦି ଜଣଙ୍କର ସେଠି ନେଗେଟିଭ୍ ଆସିଲା, ଆପଣ ତାକୁ ବ୍ୟବସ୍ଥା କରିବେ ଯେମିତି କରିକି ଟ୍ରେନ୍ରେ ନେବେ। ଯଦି ଜଣଙ୍କର ପଜିଟିଭ୍ ଆଜି ଆସିଲା, ସେ ଲୋକ ବର୍ତ୍ତମାନ ସେ ସୋସାଇଟିକୁ, ସେ ଯେଉଁ ଘରେ ରହୁଛି ସେଠି ତାକୁ ରଖେଇଦେବେନି, ତାକୁ ଏକର ତ ସେଠୁ ବାହାର କରିଦେବେ।
ପ୍ଲସ୍ ଯେଉଁ ତା ରୁମ୍ର 12 ଜଣ ଥିବେ, ସେମାନେ ବି କ୍ୱାରେଣ୍ଟାଇନ୍ ହେବେ। ପ୍ଲସ୍ ତାକୁ ଗୋଟେ ଘୃଣା ଭାବ ହେବ, ଓଡ଼ିଶା ଲୋକଙ୍କୁ କ୍ୱାରେଣ୍ଟାଇନ୍ ହେଲା ବୋଲି ଭାବିକି ଗୋଟେ ଘୃଣା ଭାବ କରିକିରି ଗୋଟେ ନକାରାତ୍ମକ ପ୍ରଚାର କର ହେବ। ଆଉ ଯାହାଦ୍ୱାରା ଯେ ଆଉ ଅନ୍ୟ ଓଡ଼ିଆ ଭାଇମାନେ ରହିଛନ୍ତି, ତାଙ୍କ ଉପରେ ବି ଇଏ ପ୍ରଭାବ ପଡ଼ିବ। ତେଣୁ ଇଏ ଯେଉଁ ମାହୋଲଟା କ୍ରିଏଟ୍ ହେବ, ୟାକୁ କେମିତି ଆପଣ ତାକୁ ସେଭ୍ କରିବେ ଆମ ରାଜ୍ୟ ସରକାର? ତେଣୁ ମୋର ଗୋଟିଏ କଥା କହିବା ଥିଲା, ରାଜ୍ୟ ସରକାର ଯାହା କରୁଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ସବୁ କରିବେ, ସେ ଯାହା କହିଛନ୍ତି ଆମେ ତାକୁ ମାନିଛନ୍ତି, ସବୁ ମାନିଛନ୍ତି। ସେ ଯାହା କହିଲେ, କହିଲେ ବସରେ ଆସିବେ, ଆମେ ବସରେ ପଠାଇଲେ। ସେ କହିଲେ ମେଡ଼ିକାଲ ଯାଞ୍ଚ ହେବ, ଆମେ ବି ତାକୁ ସ୍ୱାଗତ କଲେ। ସେ କହିଲେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ଆମେ ତାକୁ ସ୍ୱାଗତ କଲେ। ପୁଣି ସେମାନେ କହିଲେ ଇନସେଣ୍ଟିଭ 2000 ଦିଆଯିବ, ତାକୁ ବି ଲୋକ ସ୍ୱାଗତ କଲେ। ପୁଣି ଆପଣ କହିଲେ 13 ବର୍ଡ଼ର ହବରୁ 11 ବର୍ଡ଼ର ଚାଲୁ ହେବ, ତାକୁ ବି ଲୋକ ସ୍ୱାଗତ କଲେ। ପୁଣି ଆପଣ କହିଲେ, ଆପଣ ଯାହା ବି ଡିକ୍ଲେୟାର କରୁଛନ୍ତି, ପୁଣି ଆପଣ କହିଲେ କଳିଙ୍ଗ ଘାଟରେ ବସ୍ ଯିବନି, ଦୁର୍ଘଟଣା ହେଉଛି, ଏପଟେ ବୁଲିକିରି ଯିବ, ତାକୁ ବି ଲୋକମାନେ ସପୋର୍ଟ କଲେ। ଆପଣ ଯାହା ବି କହୁଛନ୍ତି ତାକୁ ସପୋର୍ଟ କଲେ। କ୍ୱାରେଣ୍ଟାଇନ୍ରେ ଲୋକ ରହିଲେ, ସେଠି କିଛି ଲୋକ ବିଶୃଙ୍ଖଳା କରିଥିଲେ ଖାଇବା ପାଇଁ, କିଛି ଲୋକ ଇଏ ହେଇଥିଲେ, ସେଟା ଦେଖିଛନ୍ତି ସେମାନେ, ସେମାନଙ୍କର ଭୁଲ ବି ସେଟା ଭାବିଛନ୍ତି। କାହିଁକିନା ଠିକ୍ ଅଛି, ଯାହା ବି ଆପଣ କରୁଛନ୍ତି ସେଟା ବି ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଯେଉଁ ଆପଣ ଏମିତି କରୁଛନ୍ତି, ମୋର ଗୋଟେ କହିବା କଥା, ସେଇ କ୍ୱାରେଣ୍ଟାଇନ୍ ଆପଣ ଯେଉଁ ରାଜ୍ୟରେ ଆମ ଓଡ଼ିଆ ଭାଇ ଅଛନ୍ତି ସେଇ ଜାଗାରେ କରିଦେଉନାହାନ୍ତି। 14 ଦିନର କ୍ୱାରେଣ୍ଟାଇନ୍ ସେଠି କରନ୍ତୁ, ପ୍ଲସ୍ ସେଇଠି କୋଭିଡ଼ ଟେଷ୍ଟ କରାନ୍ତୁ। ଆପଣଙ୍କ ଡକ୍ଟର ଟିମ୍ ନିଅନ୍ତୁ ଷ୍ଟେଟ୍ରୁ, ସେଠି କୋଭିଡ଼ର ଯାଞ୍ଚ କରିକି ଯେଉଁ ଜାଗାରେ ସବୁ ଲୋକ ଅଛନ୍ତି ସମସ୍ତଙ୍କୁ ଆପଣ ଇଜିଲି ସାର୍ଟିଫିକେଟ୍ ଦେଇଦିଅନ୍ତୁ। କାହିଁକିନା ବର୍ତ୍ତମାନ ସେମାନେ ଯେଉଁ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରିବେ, ଏଟା କ୍ଲିୟରାନ୍ସ ତ ହେବାରେ ବହୁତ ବିଳମ୍ବ ହେବ, ବହୁତ ଅସୁବିଧା ହେବ, ସମସ୍ତଙ୍କର ଚେକିଂ କରିବା ବହୁତ ମୁସ୍କିଲ ହେବ। କେତେ ଲୋକ ସେଠି ପୁଣି ଡେଲି ବାହାରି ପାରିବେ?